अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः फाल्गुनमासस्य शुक्लपक्षतृतीया तिथिः शनिवासरश्च युगाब्द 153 विक्रम संवत् 2078 मार्च मासस्य पञ्चमी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ରାଜା ଓ ମନ୍ତ୍ରୀ ଦିନେ ସନ୍ଧ୍ୟାବେଳେ ପଦଚାରଣା କରିବାକୁ ବାହାରିଲେ। ବାଟରେ ଗୋଟିଏ ସ୍ଥାନରେ କାଦୁଅ ହୋଇ ରାସ୍ତା ପିଚ୍ଛିଳ ହୋଇଥିବାରୁ ରାଜାଙ୍କ ପାଦ ତାରି ଉପରେ ପଡ଼ିଯାଇ ତାଙ୍କ ଗୋଡ଼ ଖସିଯିବାରୁ ସେ ପଡ଼ିଗଲେ। ତାଙ୍କ ପୋଷାକ କର୍ଦ୍ଦମାକ୍ତ ହୋଇଗଲା। ଉଭୟେ ସେହିଠାରୁ ଫେରିଆସିଲେ। ଏ କଥାରେ ମନ୍ତ୍ରୀ କିନ୍ତୁ ଭୀଷଣ ରାଗିଯାଇଥିଲେ। ସେ ତତ୍କ୍ଷଣାତ ଲୋକ ପଠାଇ ରାସ୍ତା କେମିତି କାଦୁଅ ହେଲା ବୋଲି ଜାଣିବାକୁ ଚାହିଁଲେ। କିଛି ସମୟ ପରେ ଜଣେ ବୃଦ୍ଧ କୃଷକଙ୍କୁ ଧରି ଅଣାଗଲା, ଯିଏ ତା ଜମିରେ ପାଣି ମଡ଼ାଇ ମଡ଼ାଇ ରାସ୍ତାକୁ କାଦୁଅ କରି ଦେଇଥିଲା। ମନ୍ତ୍ରୀ ତାକୁ ନେଇ ରାଜାଙ୍କ ନିକଟକୁ ଗଲେ ଏବଂ କହିଲେ, ମହାରାଜ, ଆପଣ ଆଜି ଯେମିତି ଅପଦସ୍ଥ ହେଲେ ତାରି ମୂଳ କାରଣ ହେଉଛି ଏହି ଲୋକ। ଇଏ ରାସ୍ତାକୁ କାଦୁଅ କରିଥିଲା। ରାଜା ବିସ୍ମିତ ହୋଇ ମନ୍ତ୍ରୀଙ୍କୁ କହିଲେ, ଆପଣଙ୍କ ବିଚାର ବୁଦ୍ଧି କୁଆଡ଼େ ଗଲା? ଆପଣ ୟାକୁ କାହିଁକି ଧରି ଆଣିଲେ? ମୁଁ ପଡ଼ିଯିବାରେ ଯଦି କାହାରି କୌଣସି ଦୋଷ ଥାଏ, ତେବେ ତାହା ମୋର। କାରଣ ରାସ୍ତା କାଦୁଅ ହୋଇଥିବା ହେତୁ ନୁହେଁ, ବରଂ ମୁଁ ଚାଲିବା ବେଳେ ସତର୍କ ନଥିବାରୁ ଏମିତି ହେଲା। ସେହି ଲୋକଟିକୁ ଖଲାସ କରି ଦିଆଗଲା। ରାଜା ମନ୍ତ୍ରୀଙ୍କୁ କହିଲେ, ଆପଣ ବିଚାର କଲେ ଦେଖିବେ ଯେ ଯେଉଁଠାରେ ବି ଯାହା ଭୁଲ ହେଉଛି, ଆମେ ତାର କାରଣ ସିନା ଅନ୍ୟ କାହା ଉପରେ ବା ପରିସ୍ଥିତି ଉପରେ ଲଦି ଦେଉଛେ, ପ୍ରକୃତରେ ଦୋଷ ଆମର। ଆମେ ଜାଗ୍ରତ ରହିଲେ ଭୁଲ ହେବ ନାହିଁ।